ସର୍ବଭାରତୀୟ ଔଷଧ ଦୋକାନ ବନ୍ଦ ପ୍ରଭାବ ସୋରରେ ଦେଖିବାକୁ ମିଳୁଛି। ଆଜି ସକାଳେ ସୋରର ସମସ୍ତ ଔଷଧ ଦୋକାନ ବନ୍ଦ ଥିବାବେଳେ ରୋଗୀ ଏବଂ ରୋଗୀଙ୍କ ସମ୍ପର୍କୀୟମାନେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହୋଇଥିଲେ। ସୋରର ସମସ୍ତ ଔଷଧ ଦୋକାନୀ ରାୟପୁର ସ୍ଥିତ ହନୁମାନ ମନ୍ଦିରରେ ଏକତ୍ରିତ ହୋଇ ଆନ୍ଦୋଳନରେ ସାମିଲ ହୋଇଥିଲେ। ଅନଲାଇନରେ ଔଷଧ ବିକ୍ରି ବନ୍ଦ କରିବା, କର୍ପୋରେଟ୍ ସଂସ୍ଥା ଦ୍ୱାରା ଗଭୀର ରିହାତି ଏଡ଼ାଇବା ସହ ନକଲି ଔଷଧକୁ ବଜାରକୁ ଏଡ଼ାଇବା ପାଇଁ ଦାବି ରଖିଛନ୍ତି। ସଂଘ ତରଫରୁ ସଭାପତି ନିପେନ କୁମାର ବେହେରା, ଉପସଭାପତି ଚୈତନ୍ୟ ପ୍ରସାଦ ମହାନ୍ତି, ସମ୍ପାଦକ ପ୍ରଶାନ୍ତ କୁମାର ଦାସ, ସହ ସମ୍ପାଦକ ଶ୍ରୀକାନ୍ତ ମହାନ୍ତି, ସୁବ୍ରତ କୁମାର ପାତ୍ର, ହରିଶ ବାରିକ, ଡମ୍ବରୁଧର ସାହୁ, ବିଜୟ କୁମାର ପାତ୍ର, ଅକ୍ଷୟ କୁମାର ସାହୁ, ଅଶୋକ କୁମାର ବାରିକ, କୈଳାସ ବାରିକ, ରମେଶ ଚନ୍ଦ୍ର ପ୍ରଧାନ, ଦେବୀପ୍ରସାଦ ହୋତା, ଶୁଭ୍ରାଂଶୁ ଶେଖର ମହାନ୍ତି, ସୌମ୍ୟ ମିଶ୍ର, ମହେଶ୍ୱର ବେହେରା, ତବରେଜ ଖାଁ, ଶରତ ଚନ୍ଦ୍ର ପାତ୍ରଙ୍କ ସମେତ ସମସ୍ତ ଔଷଧ ଦୋକାନୀ ଏହି ଆନ୍ଦୋଳନ ଉପରେ ଉପସ୍ଥିତ ଥିଲେ। ସଂଘର ବନ୍ଦ ଡାକରାକୁ ସମର୍ଥନ ଜଣାଇ ସମସ୍ତ ଔଷଧ ଦୋକାନ ବନ୍ଦ ଥିବାବେଳେ କେତେକ ସଂସ୍ଥା ଦ୍ୱାରା ପରିଚାଳିତ ଔଷଧ ଦୋକାନକୁ ଯାଇ ସଂଘର କର୍ମକର୍ତ୍ତାମାନେ ପିକେଟିଂ କରି ବନ୍ଦ କରାଇଥିଲେ। ହସ୍ପିଟାଲ ପରିସରରେ ଥିବା ଔଷଧ ଦୋକାନରୁ ଏହି ବନ୍ଦରୁ ବାଦ୍ ଦିଆଯାଇଥିଲା।
କୁମାର ଦାସ, ଜୀବନ ଜ୍ୟୋତି ମେଡିକାଲ ଷ୍ଟୋରର ପ୍ରୋପାଇଟର, ସୋର। ଆଜି ଯେଉଁ ସର୍ବଭାରତୀୟ ଔଷଧ ବ୍ୟବସାୟୀ ସଂଘ ଆହ୍ୱାନ ଦେଇଛି ଯେ ଭାରତରେ ଔଷଧ ଦୋକାନ ସବୁ ବନ୍ଦ କରିବା ପାଇଁ, ତାକୁ ପୂର୍ଣ୍ଣ ମାତ୍ରାରେ ଆମେ ସୋର ଜୋନ୍ ତରଫରୁ ତାକୁ ସମର୍ଥନ ଦେଉଛୁ ଏବଂ ଆମର ସମସ୍ତ କେମିଷ୍ଟ ଭାଇମାନେ ଦୋକାନ ମଧ୍ୟ ବନ୍ଦ କରିଛନ୍ତି। ମାତ୍ର ସୋର ହସ୍ପିଟାଲ କ୍ୟାମ୍ପସ ଏବଂ ଅନ୍ୟ ଗୋଟେ ଦୁଇଟା ଛାଡ଼ିଦେଲେ ପ୍ରାୟ ସୋରରେ ସମସ୍ତ ଔଷଧ ଦୋକାନ ବନ୍ଦ ଅଛି। ତେଣୁ ଆମର ସମସ୍ତ କେମିଷ୍ଟ ଭାଇମାନଙ୍କର ସହଯୋଗରେ ଏହା ଆଜି ସମ୍ପୂର୍ଣ୍ଣ ଭାବରେ ସଫଳ ହେଇଛି। ତେଣୁ ଆମେ ସମସ୍ତ କେମିଷ୍ଟ ଭାଇମାନଙ୍କୁ ଅନ୍ତର ସହିତ ସାଧୁବାଦ ଜଣାଉଛୁ। ଏ ମେସେଜ ସାରା ଭାରତ ପାଇଁ ମଧ୍ୟ ସୋର ଏକ ଦୃଷ୍ଟାନ୍ତ ହେବ, ଯାହାକି ସମସ୍ତ ଔଷଧ ଦୋକାନ ବନ୍ଦ ହେଇଛି କେବଳ ହସ୍ପିଟାଲ କ୍ୟାମ୍ପସ ଛାଡ଼ି ଏବଂ ଅନ୍ୟ ଗୋଟେ ଦୁଇଟା କାଁ ଭାଁ ଔଷଧ ଦୋକାନ ଛାଡ଼ି। ତେଣୁ ଏ ସମସ୍ତ ଶ୍ରେୟ ଆମର ଯିବ, ସମସ୍ତ କେମିଷ୍ଟ ଭାଇମାନଙ୍କ ଶ୍ରେୟ ଯିବ। ଆମର ଦାବି ହେଉଛି ଯେ ଯେଉଁ ଅନଲାଇନରେ ଔଷଧ ବିକ୍ରୟ ହେଉଛି, ଯାହାଦ୍ୱାରା କି ଭୁଲ ଔଷଧ ମଧ୍ୟ ଲୋକମାନଙ୍କ ପାଖକୁ ଆସି ସେମାନେ ମଧ୍ୟ କ୍ଷତିଗ୍ରସ୍ତ ହେଉଛନ୍ତି ଏବଂ ଅନଲାଇନରେ କିଛି ନିଶାଗ୍ରସ୍ତ ଔଷଧ ସେଲ୍ ହେଉଛି, ଯୁବକମାନେ ମଧ୍ୟ ତାକୁ ଖାଇ ଗୋଟେ ପଥଭ୍ରଷ୍ଟ ହେଉଛନ୍ତି ଏବଂ କର୍ପୋରେଟ ସଂସ୍ଥା ସହିତ କମ୍ପାନୀର ଯେଉଁ ରହୁଛି ସଲାସୁତୁରା ରହୁଛି, ଯାହାଦ୍ୱାରା କି ଅଧିକ ପରିମାଣରେ ସେ ଡିସକାଉଣ୍ଟ ଦେଉଛନ୍ତି, ଯାହାକି ଆମେ ଯେଉଁ ଚ୍ୟାନେଲରେ ଆଣୁଛେ, C&F stockist, ସବ୍ ଷ୍ଟକିଷ୍ଟ ମାଧ୍ୟମରେ ଯେଉଁ ରିଟେଲ କାଉଣ୍ଟରକୁ ଆସୁଛି, ଆମର ଲାଭ ତୁଳନାରେ ସେମାନଙ୍କର ଅଧିକ ଲାଭ ପାଉଛନ୍ତି, ଯେଉଁଥିପାଇଁ କି ସେମାନେ ମଧ୍ୟ ଅଧିକ ମାତ୍ରାରେ ରିହାତି ଲୋକମାନଙ୍କୁ ଦେଇ ଦେଇପାରୁଛନ୍ତି, ଯାହାଦ୍ୱାରା କି ଭବିଷ୍ୟତରେ ଏଇ ଛୋଟ ରିଟେଲ କାଉଣ୍ଟର ମାନେ ମଧ୍ୟ ବନ୍ଦ ହେବାର ସମସ୍ତ ପ୍ରକାର ବାଟ କର୍ପୋରେଟ ସଂସ୍ଥା ଖୋଲି ଦେଉଛନ୍ତି ଏବଂ ଏହା ଏକ କମ୍ପାନୀ ସହିତ କର୍ପୋରେଟ ସଂସ୍ଥାର ଏକ ଭିତରିଆ ଚକ୍ରାନ୍ତ। ଯଦି ଏସବୁ ବନ୍ଦ ନ କରାଯାଏ, ଆଗାମୀ ଦିନରେ ମଧ୍ୟ ସମସ୍ତ ଔଷଧ ଦୋକାନ ସବୁଦିନ ପାଇଁ ବନ୍ଦ ହେବାର ଧମକ ମଧ୍ୟ ଆମର ଏ ଔଷଧର ନେତା ନେତୃବୃନ୍ଦ ଦେଇଛନ୍ତି। ତାହାକୁ ମଧ୍ୟ ଆମେ କାର୍ଯ୍ୟ କରିବାକୁ ମଧ୍ୟ ପଛେଇବୁ ନାହିଁ।
ମୁଁ ସୁଶାନ୍ତ କୁମାର ଦାସ, ଆରଜି ମେଡିକାଲ ଏଜେନ୍ସିଜ ପାର୍ଟନର, ସୋର ଜୋନ୍। ଆଜି ଭାରତ ବର୍ଷରେ ସମସ୍ତ ଔଷଧ ଦୋକାନୀ AICDO, ଭାରତୀୟ କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ଆସୋସିଏସନ ତରଫରୁ ଏବଂ ଉତ୍କଳ କେମିଷ୍ଟ ଆସୋସିଏସନ, ବାଲେଶ୍ୱର କେମିଷ୍ଟ ଆସୋସିଏସନ ସମସ୍ତଙ୍କର ସହାୟତାରେ ସୋର ଜୋନରେ ଆଜି ଏକ ବନ୍ଦ ପାଳନ କରାଯାଉଛି। ଏହି ସମସ୍ତ ଏହି ଔଷଧ ଦୋକାନୀମାନେ ଆଜି ସେମାନଙ୍କର ଦାବିକୁ ନେଇ ସରକାରଙ୍କ ଠାରେ ଉପସ୍ଥାପନ କରିବା ସହିତ ନିଜର ସଂସ୍ଥା ଗୁଡ଼ିକୁ ବନ୍ଦ ରଖି ସମ୍ପୂର୍ଣ୍ଣ ସହଯୋଗ କରି ଚାଲିଛନ୍ତି। ଏଣୁ ଆମେମାନେ ଆଗାମୀ ଦିନରେ ଯଦି ଏଭଳି ସିଚୁଏସନକୁ ଏଡ଼େଇ ନଯାଉ, ତାହେଲେ ଭବିଷ୍ୟତରେ ବହୁତ କିଛି ପ୍ରୋବ୍ଲେମ ହେବ ଏବଂ ଅନିର୍ଦ୍ଦିଷ୍ଟ କାଳ ପାଇଁ ଦୋକାନ ବନ୍ଦ କରିବାର ସମସ୍ୟା ମଧ୍ୟ ଆସିଯାଇପାରେ। ଦାବି ତ କହିଲେ, ପୁଣି କହିବେ। ଅନଲାଇନ ମେନଲି ଆମର ପ୍ରଥମ ଦାବି ହେଉଛି ଅନଲାଇନ ମାର୍କେଟିଂ। ଅନଲାଇନ ମାର୍କେଟିଂ କରିବା ଦ୍ୱାରା ଲୋକମାନେ ବହୁତ ହଇରାଣ ହେଉଛନ୍ତି। ସ୍ପୁରିୟସ୍ ଡ୍ରଗ୍ ଲୋକମାନଙ୍କ ପାଖକୁ ଆସୁଛି। କର୍ପୋରେଟ, ଦ୍ୱିତୀୟ ଦାବି, କର୍ପୋରେଟ ସଂସ୍ଥାମାନେ କ'ଣ କରୁଛନ୍ତି ନା କମ୍ପାନୀ ସହିତ ସଲାସୁତୁରା ହେଇ ହେଭି ପରସେଣ୍ଟର ଡିସକାଉଣ୍ଟ ଦେଉଛନ୍ତି।
ତୃତୀୟ ଦାବି, ସ୍ପୁରିୟସ୍ ଡ୍ରଗ୍ ଗୁଡ଼ାକ ଆସିକି ଆମ ପାଖରେ ପହଞ୍ଚୁଛି, ପିଲାମାନେ ଏହାକୁ ଖାଉଛନ୍ତି, କିଛି ମେଡ଼ିସିନ ଡୁପ୍ଲିକେସି ମଧ୍ୟ ତା ଦେହରେ ଆସୁଛି। ତେଣୁ ଏ ଦାବିକୁ ପୂର୍ଣ୍ଣ କରିବା ପାଇଁ ଆମେମାନେ ଆଜି ଦୋକାନ ଗୁଡ଼ିକୁ ବନ୍ଦ ରଖିଛୁ। ସୋର ଜୋନରେ ସମସ୍ତ ହଁ, ଯୋଉ ମେଡିସିନ ଦୋକାନରେ ମିଳୁନଥିବା ବେଳେ ନୁହେଁ, ଦୋକାନରେ ସବୁ ଔଷଧ ମିଳୁଛି, ମାତ୍ର କୋଭିଡ ସମୟରେ ଯୋଉ ଅନଲାଇନ ବ୍ୟବସ୍ଥା କରାଯାଇଥିଲା, ତାହାକୁ ସରକାର ଏପର୍ଯ୍ୟନ୍ତ ଚଳାଇ ରଖିଛନ୍ତି। ଆମେ ବାରମ୍ବାର ଅପୋଜ କରିବା ପରେ ମଧ୍ୟ ସେ ଅନଲାଇନ ସଂସ୍ଥା ଏପର୍ଯ୍ୟନ୍ତ ବନ୍ଦ ହେଇପାରି ନାହିଁ। ତାହାକୁ ବିରୋଧ କରି ଆଜି ଅଲ୍ ଇଣ୍ଡିଆ ତରଫରୁ ଆମେ କେମିଷ୍ଟ୍ରି ଆଣ୍ଡ ଡ୍ରଗିଷ୍ଟ କାଉଣ୍ଟର ଗୁଡ଼ିକ ସାରା ଭାରତ ବର୍ଷରେ ବନ୍ଦ ରଖିଛୁ। ସୋର ଜୋନରେ ମଧ୍ୟ ପୁରାପୁରି ବନ୍ଦ ରହିଛି। ସମସ୍ତେ ଆମେ ପୂର୍ଣ୍ଣ ସହଯୋଗରେ ବନ୍ଦ ରଖିଛୁ।
ନମସ୍କାର, ମୁଁ ବ୍ୟବସାୟୀ, ଔଷଧ ବ୍ୟବସାୟୀ, ସୋର କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ଆସୋସିଏସନ, ସୋର, ବାଲେଶ୍ୱର। ସର୍ବଭାରତୀୟ ଔଷଧ ଦୋକାନ ବନ୍ଦ ଡାକରା ଦିଆଯାଇଛି ଏଆଇଓସିଡି ମାଧ୍ୟମରେ। ଆମେ ତାକୁ ମାନେ ସମର୍ଥନ କରୁଛୁ। ଆମେ ଏ ଅନଲାଇନ, ଏହା ଆମର ମାନେ ବିରୋଧ କରିବା କାରଣ ହଉଛି ଅନଲାଇନ ବିଜନେସ ଏବଂ କର୍ପୋରେଟ ସଂସ୍ଥା ଦ୍ୱାରା ଗଭୀର ରିହାତି ବନ୍ଦ କରିବା, ନକଲି ଔଷଧକୁ ବଜାରକୁ ଏଡ଼ାଇବା। ଆକୁ ଆମେ ସମର୍ଥନ କରୁଛୁ। ଗୋଟେ ଦିନ ଏଟା ବନ୍ଦ ବର୍ତ୍ତମାନ ଅଛି। ଏହାକୁ ଯଦି ସରକାର ଏହା କିଛି କର୍ଣ୍ଣପାତ ନ କରନ୍ତି, ଆଗାମୀ ଦିନରେ ଭୟାବହ ହେବ। ଏଟା ହଉଛି ଆସୋସିଏସନ ତରଫରୁ ଆମେ ଚେତାବନୀ ବି ମଧ୍ୟ ଦିଆହେଇଛି। ଆଜି ବି ଆମେ ତାକୁ ସଫଳ କରୁଛୁ। ଆଗାମୀ ଦାବି ମାନେ ଯେମିତି ଆମେ କହିଥିଲୁ, ଯେମିତି କୋଭିଡ ପିରିୟଡରେ ଅନଲାଇନ ବେପାର ହଉଥିଲା, ତାକୁ ଆମେ ବନ୍ଦ କରିବା ପାଇଁ କହିଥିଲୁ। ଏପର୍ଯ୍ୟନ୍ତ ସରକାର କର୍ଣ୍ଣପାତ କରୁନାହାନ୍ତି ଓ କର୍ପୋରେଟ ସଂସ୍ଥା ଦ୍ୱାରା ଯୋଉ ଗଭୀର ଯୋଉ ଡିସକାଉଣ୍ଟ ଦିଆହଉଛି, ଆମେ ମାନେ ପାଉନାହୁଁ, ତାକୁ ସେମାନେ ଦେଇପାରୁଛନ୍ତି, ଯୋଉଥିପାଇଁ ଆମ ପାଇଁ ଲକ୍ଷ ଲକ୍ଷ ଯୋଉ ବ୍ୟବସାୟୀ ଭାରତ ବର୍ଷରେ ଅଛନ୍ତି, ସେମାନେ ସବୁ ଏଫେକ୍ଟେଡ ହେବେ ଆସ୍ତେ ଆସ୍ତେ ହେଲା, ସେମାନଙ୍କ ଜୀବିକା ଉପରେ ଇଏ କରୁଛି। ସରକାର ଏଥିପାଇଁ କର୍ଣ୍ଣପାତ କରୁନାହାନ୍ତି। ତାପରେ ନକଲି ଔଷଧ ବଜାର, ଯେମିତି ଡ୍ରଗ୍ସ କ୍ୟାଟାଗୋରୀ ପିଲାମାନେ ଆସିକି ପାଇ ଅନଲାଇନ ଇଏ କରିକି ସେମାନେ ମଗେଇ ଦେଇକି ସେମାନେ ପାଇଯାଉଛନ୍ତି, ଯୋଉଟା କି କ୍ଷତି ସମାଜ ପାଇଁ କ୍ଷତିକାରକ ହଉଛି, ଆମ ପିଲାମାନଙ୍କ ପାଇଁ କ୍ଷତିକାରକ ହଉଛି। ବାସ୍, ଏହା ହିଁ ଆମର ଡିମାଣ୍ଡ ହଉଛି ଯେ ସରକାର ଏହାକୁ ଗଭୀର ଭାବରେ ରେଖାପାତ ନ କରନ୍ତି କିମ୍ବା ଆଗାମୀ ଦିନରେ ଆମ ଏହାକୁ ସମ୍ପୂର୍ଣ୍ଣ ବିରୋଧ କରିକି ଅନିର୍ଦ୍ଦିଷ୍ଟ କାଳ ପାଇଁ ଭାରତ ବନ୍ଦ କରିବୁ, ମେଡିସିନ କେମିଷ୍ଟ୍ରି ଡ୍ରଗିଷ୍ଟ ଆସୋସିଏସନ ବନ୍ଦ କରିବୁ।
ବାଲେଶ୍ୱର ଜିଲ୍ଲା ସୋରରୁ ଜ୍ୟୋତିପ୍ରକାଶ ଦୀକ୍ଷିତଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।